ଚାଷୀ ଓ ଚାଷର ସୁରକ୍ଷା ପାଇଁ ଚାଷୀ ଉତ୍ପାଦିତ ଫସଲ ଧାନ ସମେତ ସମସ୍ତ ଫସଲର ସର୍ବନିମ୍ନ ସହାୟକ ଦରକୁ ଆଇନସମ୍ମତ କରିବାକୁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ସଂଗଠନ ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ମୁତାବକ ଖାଦ୍ୟ ଶସ୍ୟ, ଫଳ, ପନିପରିବା ଓ ଦୁଗ୍ଧ ଉତ୍ପାଦନ କରୁଥିବା ଚାଷୀଙ୍କ ହିତରେ ଏମ୍ଏସ୍ପିକୁ ଆଇନସମ୍ମତ କରିବା ଓ ଏହାର ସୁଫଳ ଚାଷୀଙ୍କୁ ପ୍ରାପ୍ତି ଉଦ୍ଦେଶ୍ୟରେ ଉପା ସରକାରଙ୍କ ନିକଟରେ 2011 ମସିହାରୁ ସରକାରଙ୍କ ନିକଟରେ ଦାବି କରି ଆସୁଥିବା ବେଳେ ଦୀର୍ଘଦିନ ଧରି ଏଥି ନିମନ୍ତେ ସର୍ବଭାରତୀୟ ସ୍ତରରେ ଚାଲି ଆସୁଥିବା ଚାଷୀମାନଙ୍କର ନ୍ୟାଯ୍ୟ ଆନ୍ଦୋଳନ ସତ୍ତ୍ୱେ ପ୍ରଧାନମନ୍ତ୍ରୀ କାହିଁକି ଏହାକୁ କାର୍ଯ୍ୟକାରୀ କରୁନାହାନ୍ତି ବୋଲି ପ୍ରଶ୍ନ ଉଠିଛି। ଅପରପକ୍ଷେ ସ୍ୱାମୀନାଥନ କମିଟିର ସୁପାରିଶ ଅନୁଯାୟୀ ଫସଲ ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା ଚାଷୀଙ୍କୁ ମିଳିବା ପ୍ରସଙ୍ଗକୁ ଉପେକ୍ଷା କରାଯାଉଛି। ଆସନ୍ତା ସଂସଦ ଅଧିବେଶନରେ ଏହି ପ୍ରସଙ୍ଗକୁ ଗୁରୁତର ସହ ବିଚାରକୁ ନିଆଯାଇ ଫସଲର ଏମ୍ଏସ୍ପିକୁ ଆଇନସମ୍ମତ କରିବା ପାଇଁ ଦାବି କରାଯାଇଛି। ଏହି କାର୍ଯ୍ୟକ୍ରମରେ କୃଷକ ସଂଗଠନର ରାଜ୍ୟ ସହ ସଂଯୋଜକ ରଶ୍ମି ରଞ୍ଜନ, ରାଜ୍ୟ କମିଟି ସଭ୍ୟ ଦେବୀପ୍ରସାଦ ମହାରଣା, ଜିଲ୍ଲା ସଂଯୋଜକ ଅଶୋକ ସ୍ୱାଇଁ, ସହ ସଂଯୋଜକ ବିଷ୍ଣୁଚରଣ ଦାସ, ବ୍ଲକ ସଂଯୋଜକ ମଣ୍ଡଳୀର ରଘୁନାଥ ନାୟକ, କୈଳାସ ପରିଡ଼ା, ଦେବଦତ୍ତ ସାହୁ, ପ୍ରମୋଦ କୁମାର ଦାସ, ବିଜୟ ପତି, ମହେଶ୍ୱର ମହାନ୍ତି, ପ୍ରଫୁଲ୍ଲ ପରିଡ଼ା, ରଶ୍ମିରଞ୍ଜନ ରଥ, ନରେନ୍ଦ୍ର ସାହାଣୀ ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
20 ମସିହାରୁ ଆଇନ ଗୋଟାକ ଆଇନରେ ମାନେ ବ୍ୟବସ୍ଥା କରିବାରେ ଯେଉଁ କଥା ଥିଲା, ତାହା ଆଜି ପର୍ଯ୍ୟନ୍ତ ନ ହେବାରୁ ତେଣୁ ଆମେ ଆଜି ରାଜ୍ୟପାଳ, ପ୍ରଧାନମନ୍ତ୍ରୀ ଏବଂ ବିରୋଧୀ ଦଳ ନେତାଙ୍କ ଉଦ୍ଦେଶ୍ୟରେ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ଏ ଯେଉଁ ସ୍ମାରକପତ୍ର ଦେଉଛୁ ଯେ ଆକୁ ଯେ ଚାଷୀ ଯେଉଁଠି ଭାରତବର୍ଷରେ 80ରୁ ଉର୍ଦ୍ଧ୍ୱ ଚାଷୀ, 80%ରୁ ଉର୍ଦ୍ଧ୍ୱ ଚାଷୀ ଯେଉଁଠି ଚାଷ ଉପରେ ନିର୍ଭର କରୁଛନ୍ତି, ତାଙ୍କ ଉତ୍ପାଦନ ଯାହା ଚାଷ ଯେଉଁ ଶସ୍ୟ ଉତ୍ପାଦନ କରୁଛନ୍ତି, ତାପରେ MSP guarantee ବା ତାକୁ ଆଇନରେ ପରିଣତ କରିବା ପାଇଁ ଆମେ ଆଜି ଏକ ସ୍ମାରକପତ୍ର ଦେଇଛୁ। ତାହା ସରକାର ଆଗାମୀ ଦିନରେ କାର୍ଯ୍ୟକାରୀ କରିବେ ବୋଲି ଆମେ ଆଶା ପୋଷଣ କରୁଛୁ।
ରଶ୍ମି ରଞ୍ଜନ, ନବନିର୍ମାଣ କୃଷକ ସଂଗଠନ। ଦେଖନ୍ତୁ, ଭାରତ କୃଷି ପ୍ରଧାନ ଦେଶ, ଓଡ଼ିଶା କୃଷି ପ୍ରଧାନ ରାଜ୍ୟ, କୃଷକ ଅନ୍ନଦାତା। କୃଷକ ଆଜିକୁ ସ୍ୱାଧୀନତା ପରେ ଦୀର୍ଘ ବର୍ଷ ଧରି ଅବହେଳିତ ଏବଂ ନିଷ୍ପେଷିତ ଅବସ୍ଥାରେ ଅଛି ଏବଂ ଚାଷୀ ଯାହା ଉତ୍ପାଦନ କରୁଛି, ସେ ଉତ୍ପାଦନର ଉଚିତ ମୂଲ୍ୟ ଆଜି ପର୍ଯ୍ୟନ୍ତ ପାଇପାରିଲାନି। ତେଣୁ ଦଶନ୍ଧି ଦଶନ୍ଧି ଧରି ଯେଉଁ ଆନ୍ଦୋଳନ ହେଉଥିଲା, ସେ ଆନ୍ଦୋଳନକୁ ନେଇକରି ବିଭିନ୍ନ ପର୍ଯ୍ୟାୟରେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରାହେଇଛି ଏବଂ 2020ରେ ଯେଉଁ କୃଷି ଆଇନ ସରକାର ଆଣିଲେ, ସେ କୃଷି ଆଇନ ପାଇଁ ଦୀର୍ଘ ଦିନ ଧରିକିରି ପୁରା ତୃଣମୂଳ ସ୍ତରରୁ ରାଜଧାନୀ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ବ୍ୟାପକ ହେଇଥିଲା ସର୍ବଭାରତୀୟ ସ୍ତରରେ। ଏବଂ ଆଜି ମଧ୍ୟ ଆମେ ନିଜେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛୁ ଯେ 2011 ମସିହାରେ ଆପଣ ଯେତେବେଳେ ଭାରତ ସରକାର ଉପା ସରକାର ଥିଲେ, ସେତେବେଳେ ନିଜେ ପ୍ରଧାନମନ୍ତ୍ରୀ କହୁଥିଲେ ଯେ ଫସଲ ଉପରେ ଫସଲଟାକୁ ଆଇନ ସମ୍ମତ କରାଯାଉ ଏବଂ ତାର ସର୍ବନିମ୍ନ ସହାୟକ ଦରକୁ ଲିଗାଲାଇଜ୍ କରାଯାଉ। କିନ୍ତୁ ଆଜି 2024 ହେଲେ ମଧ୍ୟ ଏପର୍ଯ୍ୟନ୍ତ ଫସଲ ଉପରେ ଯେଉଁ ସର୍ବନିମ୍ନ ସହାୟକ ଦରଟାକୁ ଆଇନ ସମ୍ମତ କରାଗଲା ନାହିଁ ବା ତାର ସୁଫଳକୁ ସାଧାରଣ ଚାଷୀଙ୍କୁ ସୁନିଶ୍ଚିତ କରାଯାଇପାରିଲା ନାହିଁ, ଯାହାର ପ୍ରତିବାଦରେ ଆମେ ଏଇ ଚଳିତ ଯେଉଁ ଆଗାମୀ ସଂସଦ ଅଧିବେଶନ ବସିବ, ସେ ସଂସଦ ଅଧିବେଶନରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଯିଏ ବିରୋଧୀ ଦଳ ନେତା, ମାନ୍ୟବର MP ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଏ ଉଭୟଙ୍କୁ ମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାପାଳଙ୍କ ଜରିଆରେ ଏବଂ ବିଶେଷ କରିକି ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ ଜରିଆରେ ପ୍ରତି ଜିଲ୍ଲାର ସବୁ ପ୍ରାନ୍ତରୁ ଚାଷୀ ନେତୃବୃନ୍ଦମାନେ ଉପସ୍ଥିତ ହେଇ ନବନିର୍ମାଣ କୃଷକ ସଂଗଠନ ଏବଂ ସର୍ବଭାରତୀୟ ସ୍ତରରେ ଯେଉଁ ଘରୋଇ
ଦେଖନ୍ତୁ, 77 ବର୍ଷ ହେଲା ଚାଷୀ ତ ଅବହେଳିତ ହେଇ ଚାଲିଛି, ସାମ୍ବିଧାନିକ ନ୍ୟାୟଟା ପାଉନି। 2011 ମସିହାରେ ମନମୋହନ ସିଂ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ, ସେତେବେଳେ ଯେଉଁ MSP ପାଇଁ ଗ୍ୟାରେଣ୍ଟି ଆଇନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ, ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲାନି। ତାହେଲେ ସ୍ୱାମୀନାଥନ ଯେଉଁ କମିଟି ହେଇଥିଲା, ସ୍ୱାମୀନାଥନକୁ ତ ଜିନ୍ଦା ମାରି କବର ଦେଇଥିଲା, ସିଏ ବି ମରିଗଲେଣି। କିନ୍ତୁ ସିଏ ଯେଉଁ C2 plus 50% cost of production କରିଥିଲେ, 22ଟା commodity of agriculture plus sugar cane ଏବେ ଆଡ଼୍ ହେଇଛି 23ଟା। ତାପରେ ଯେଉଁ ଆଇନଟା କରିବା, ଆମକୁ ଏତିକି ଦିଆହେବା ଦରକାର ଆଉ ଦିଆଟା ବାଧ୍ୟତାମୂଳକ, ତା ଉପରେ କିଛି ଗ୍ୟାରେଣ୍ଟି ସରକାର ଦେଉନାହାନ୍ତି। ତା ମାନେ ଚାଷୀ ହୁଣ୍ଡା ମାଧିଆ, ସେ କିଛି ବୁଝିପାରୁନି, ସେ ଯେ କୋର୍ଟକୁ ଯାଇପାରିବ ନାହିଁ, ବୁଝିଲେ କି? ଏମିତି ତାକୁ ହଲେଇ ଭଲେଇ ଦେବା। ଏ ଯେଉଁ ବର୍ତ୍ତମାନ ସୁନଫଟକା, ବର୍ତ୍ତମାନ ଏ ଯେଉଁ ସୁନଫଟକା ଚାଲିଛି, ଆପଣମାନେ ଆଗତ କହିଲେ, ମୋ ଭାଇମାନଙ୍କୁ ପ୍ରଶ୍ନ କରିଥିଲେ ଯେ ବିଭିନ୍ନ ଯୋଜନା କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର କରୁଛନ୍ତି, ଏ ଯେଉଁ କହିଥିଲେ, ମୁଁ ମୋ ଭାଷାରେ କହିବାକୁ ଗଲେ ଏଇଟା ଗୋଟେ ସୁନଫଟକା ବୋଲି ମୁଁ ଭାବିବି।
ମୁଁ ଏଇଟା ଗୋଟେ ଶୁନଫଟକା ବୋଲି କହିବି। ଯୋଜନାଟା ଆଜ୍ଞା କଣ୍ଟ୍ରାକ୍ଟର ପାଉଛି, ଚାଷୀଟା ପାଉନି। ଚାଷୀ କେମିତି ପାଇବ? ମୁଁ ଧାନ କୁଇଣ୍ଟାଲ ମଣ୍ଡିକି ନେଇଗଲେ ମୁଁ ଯଦି 3100 ପ୍ଲସ୍ ପାଏ, ଏ ବର୍ତ୍ତମାନ ଦିନରେ ତ ଦେଇପାରିବେନି, ଏମ୍ଆର୍ପି ଦେଇପାରିବେନି, ଏମ୍ଏସ୍ପି ଦେଇ ଚାଷୀକି କେତେ ଦିନ ଭଣ୍ଡେଇବେ? ତେଣୁକରି ଆମେ ମେମୋରାଣ୍ଡମ୍ ଦେଉଛୁ, ପ୍ରିଭିୟସ୍ ସିଜିନ୍ରେ ଯେଉଁ ଆସିବ ଆସେମ୍ବଲିର ଯେଉଁ କନଷ୍ଟିଚୁଏନ୍ସିର ଯେଉଁ ଅଧିବେଶନ ବସିବ, ସେଇଟା ଉପରେ ଦାବିପତ୍ର ଆମେ ସ୍ମାରକପତ୍ର ଦେଉଛୁ। ହେ ପ୍ରଧାନମନ୍ତ୍ରୀ, ହେ ତୁମେ ନିହାତି ବିଚାର କର, ନହେଲେ ଆଗାମୀ ଦିନରେ ପୁଣି ରାଜରାସ୍ତାକୁ ଚାଷୀ ଓହ୍ଲେଇବେ ନିଶ୍ଚିନ୍ତ।